ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ମା ଉଗ୍ରତାରା ମୋଟର୍ସରେ। ଆଉ ମା ଉଗ୍ରତାରା ମୋଟର୍ସରେ ଆଜି ବହୁତ ଭଲ ଭଲ କଣ୍ଡିସନର ସବୁ ଗାଡ଼ି ଆଭେଲେବୁଲ୍ ଅଛି। ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମା ଉଗ୍ରତାରା ମୋଟର୍ସରେ ଯାହା ବି ସବୁ ଗାଡ଼ିର ଷ୍ଟକ୍ ଅଛି, ସେ ଷ୍ଟକ୍ର ଡିଟେଲ୍ସ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅଛନ୍ତି ପ୍ରଦୀପ ଭାଇ। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ନମସ୍କାର ଭାଇ।
ଭାଇ, ଭଲ ଅଛନ୍ତି?
ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ହି ଭଲ ଅଛି ଭାଇ।
ଅଛି ଆଉ।
ତ ଭାଇ, ଆମର ତ ମାନେ ବର୍ତ୍ତମାନ ପୂଜା ଫେଷ୍ଟିଭ ଆରମ୍ଭ ହେଇଯାଇଛି। ତ ଏଇ ପୂଜା ଫେଷ୍ଟିଭରେ ଆମେ କ'ଣ କ'ଣ ଗାଡ଼ି ସବୁ ଆମ ଭିଉର୍ସମାନଙ୍କୁ ଦେଖେଇବା?
ଆମେ ଗାଡ଼ି ଦେଖେଇବା, ବୋଲେରୋ ଦେଖେଇବା, ଆର୍ଟିଗା ଦେଖେଇବା, ବାଲେନୋ ଦେଖେଇବା, ସୁଇଫ୍ଟ ଦେଖେଇବା, ୱାଗନର ଅଛି, ତାପରେ ଇଣ୍ଡିଗୋ ଅଛି, ଜେନ୍ ଏଷ୍ଟିଲୋ ବି ଅଛି। ସବୁ ପ୍ରକାର ଭେରାଇଟିର ଗାଡ଼ି ଅଛି। ସେଲେରିଓ ବି ଅଛି, ବହୁତ ପ୍ରକାର ଭେରାଇଟିର ଗାଡ଼ି ଅଛି, ସବୁ ପ୍ରକାର ଭେରାଇଟିର ଗାଡ଼ି ଅଛି।
ସବୁ ଭେରାଇଟିର ଗାଡ଼ି ଆଭେଲେବୁଲ୍ ଅଛି। ଯଦି ଆମେ କହିବା ମାନେ କେତେ ରେଟ୍ରୁ ଆମର ପାଖରେ ଗାଡ଼ି ଷ୍ଟାର୍ଟ ହେଇଯାଉଥିବ?
ଗାଡ଼ି ଆମର ସେଇ 1.5 ଲକ୍ଷରୁ ଷ୍ଟାର୍ଟ।
1.5 ଲକ୍ଷରୁ। 1.5 ଲକ୍ଷରୁ ଗାଡ଼ି ଷ୍ଟାର୍ଟ ହେଇକି ଅପ୍ ଟୁ କେତେ ପର୍ଯ୍ୟନ୍ତ ଅଛି ଆମ ପାଖରେ?
1.5 ଲକ୍ଷରୁ 10 ଲକ୍ଷ ଯାଏଁ ଗାଡ଼ି ଅଛି।
10 ଲକ୍ଷ ପର୍ଯ୍ୟନ୍ତ ବୋଲି। ମାନେ ଆପଣ ଯେଉଁ ଡିମାଣ୍ଡ କରିଥିଲେ କି ଭାଇ ଆମକୁ କମ୍ ବଜେଟ୍ରେ ଗାଡ଼ି ଦେଖାଅ, ମାନେ କମ୍ ବଜେଟ୍ରୁ ହାଇ ବଜେଟ୍ ପର୍ଯ୍ୟନ୍ତ ସବୁ ପ୍ରକାର ଗାଡ଼ି ଆଉ ସବୁ ଭେରିଏଣ୍ଟର ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ତ ଆପଣ ଆସନ୍ତୁ ଥରେ ମା ଉଗ୍ରତାରା ମୋଟର୍ସକୁ ଭିଜିଟ୍ କରନ୍ତୁ। ତ ଭାଇ, ଭିଜିଟ୍ କରିବା ପାଇଁ ହେଲେ କେମିତି କ'ଣ ଆମ ଭିଉର୍ସ ମାନେ ଆସିକି ଏଠି ପହଞ୍ଚି ପାରିବେ?
ଆମର ପୁରୀ ବାଇପାସ୍, ଯେଉଁ ହାଇଟେକ୍ ପାଖରୁ ପୁରୀ ବାଇପାସ୍ ରୋଡ଼, ସେଠୁ ଅଛି ମମ୍ସ ମ୍ୟାଜିକ୍ କିଚେନ୍। ତା ପାଖରେ ସାଇଡ଼୍ରେ ଆମର ମା ଉଗ୍ରତାରା ମୋଟର୍ସଟା ଆଉ।
ମା ଉଗ୍ରତାରା ମୋଟର୍ସ।
ହଁ।
ମାନେ ଆପଣ ପୁରୀ ବାଇପାସ୍ ରୋଡ଼ର ଜଷ୍ଟ ମାନେ ଆପଣ କେତେ 500 ମିଟର।
ସ୍ୱରାଜ ଟ୍ରାକ୍ଟର ସୋରୁମ୍ ଅଛି ବି ତା ପାଖରେ।
ସ୍ୱରାଜ ଟ୍ରାକ୍ଟର ସୋରୁମ୍ ବି।
ଏଇ ସ୍ୱରାଜ ଟ୍ରାକ୍ଟର ସୋରୁମ୍ଟା, ସେଇଠୁ ବି ଆସିପାରିବେ।
ଆସିପାରିବେ। ମାନେ ଇଜି ଲୋକେସନ୍ ପୁରା ଅଛି। ଆପଣ ଦେଖିପାରୁଥିବେ ସେପଟେ ଆମର ସ୍ୱରାଜ ମାନେ ଟ୍ରାକ୍ଟର ସୋରୁମ୍ ବି ଅଛି, ମମସ୍ ମ୍ୟାଜିକ୍ କିଚେନ୍ ବି ଆମର ରହିଯାଉଛି। ମାନେ ପୁରା ଇଜି ଲୋକେସନ୍ ଅଛି। ଆପଣ ପୁରୀ ବାଇପାସ୍ ରୋଡ଼ରେ ଆସିଲେ ରାଇଟ୍ ସାଇଡ଼୍ରେ ହିଁ ଇଜିଲି ପଡ଼ୁଛି। ତ ଆପଣ ଆସିକି ଆରାମସେ ଦେଖିପାରିବେ। ଆଉ ଯଦି ବି ଆପଣମାନେ ନ ଜାଣିପାରୁଛନ୍ତି, ତାହେଲେ ଗଲେ ଡିସ୍କ୍ରିପ୍ସନ୍ରେ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ବି ଦେଇଦେଇଛି ଆଉ ଭାଇଙ୍କ ନମ୍ବର ବି ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି
ଲୋକେସନ୍ ବି ନାଇଁ, ଲୋକେସନ୍ ବି ଆମେ ସେଣ୍ଡ କରିପାରିବୁ ଯଦି ଅସୁବିଧା ପ୍ରୋବ୍ଲେମ୍ ହେଲା, ଲୋକେସନ୍ ବି ଦେଇକି ଆସିପାରିବେ।
ଲୋକେସନ୍ ବି। ଲୋକେସନ୍ ବି ଭାଇ ଆପଣଙ୍କୁ ସେଣ୍ଡ କରିଦେବେ। ତ ସେଥିପାଇଁ ଆମେ ଭାଇଙ୍କ ନମ୍ବର ବି ଦେଇଦେଇଛୁ, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଭାଇ, ପ୍ରଥମେ ଆଜି ଆମ ପାଖରେ ଅଛି ମାରୁତି ସୁଜୁକିର ଏର୍ଟିଗା ଅଛି, ସିଲଭର କଲର୍ର ଗାଡ଼ି ଅଛି, ବ୍ରହ୍ମପୁର ରେଜିଷ୍ଟ୍ରେସନ୍ ଅଛି। ତ ଏଇଟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା 2017ର ଗାଡ଼ି। ଡିଜେଲ ମଡ଼େଲ ଅଛି, VDI ଅଛି। ଏଇଟା ଫାଷ୍ଟ ଓନର୍ ଅଛି। ଆଉ ଏଇଟା ସେଇ 7 ଲକ୍ଷ 30 ଭଳିଆ ରେଟ୍ ରେଟ୍।
7 ଲକ୍ଷ 30, 7 ଲକ୍ଷ 30 ୟାର ପ୍ରାଇସ୍ ରଖାହେଇଛି। ରନିଂ କଥା ଯଦି କହିବା, କେତେ କ'ଣ ରନିଂ ହେଇଛି?
ରନିଂ ଏଇଟା ସେଇ 42,000 ଚାଲିଛି।
42,000 ରନିଂ ହେଇଛି।
42,000 ରନିଂ ହେଇଛି।
ଆମର ଇଏ ଡିଜେଲରେ ନା ପେଟ୍ରୋଲରେ ଆସିଛି?
ଏଇଟା ଡିଜେଲ ଅଛି।
ଡିଜେଲରେ ଅଛି।
ହଁ।
ଡିଜେଲରେ ଭାଇ ୟାର ମାଇଲେଜ୍ କେତେ ପାଖାପାଖି ପଳେଇ ଆସିଥିବ?
ମାଇଲେଜ 20 ଆସିବ।
20, 20 ପାଖାପାଖି ୟାର ମାଇଲେଜ୍ ବି ପଳେଇ ଆସୁଛି। ଗାଡ଼ି ବି ତ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ପୁରା ମେଣ୍ଟେନ୍ ହେଇକି ହିଁ ଅଛି। ତାର ଆପଣ ଇଣ୍ଟେରିୟର ଦେଖନ୍ତୁ କିମ୍ବା ଏକ୍ସଟେରିୟର ଦେଖନ୍ତୁ। ଭାଇ, ଏଇଟା ଆମର ଓରିଜିନାଲ୍ କଲର୍ ଅଛି ନା?
ଏଇଟା ପୁରା ଓରିଜିନାଲ କଲର୍, ଟୋଟାଲ ରିପେଣ୍ଟ ହିଁ ନାହିଁ ଗାଡ଼ି।
ଓରିଜିନାଲ୍ କଲର୍ରେ ଅଛି, ରିପେଣ୍ଟ ହିଁ ହେଇନି।
ନାହିଁ।
ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ସେଇ ଏର୍ଟିଗା ଅଛି।
ଏଇଟା କିନ୍ତୁ ବିକ୍ରି ହେଇଯାଇଛି ଗାଡ଼ିଟା।
ଇଏ ବି ଆମର ହ୍ୱାଇଟ୍ କଲର୍ରେ। ଇଏ ସେଲ୍ ହେଇଯାଇଛି।
ଏଇ ଗାଡ଼ିଟା ସେଲ୍ ହେଇଯାଇଛି।
ତ ଇଏ ଅଲରେଡ଼ି ଆମର ସେଲ୍ ହେଇସାରିଲାଣି। ତ ମାନେ ମା ଉଗ୍ରତାରା ମୋଟରରେ ଏମିତି ଗାଡ଼ିର ସବୁ ମାନେ ଗାଡ଼ି ଆଭେଲେବୁଲ୍ ରହୁଛି, ଗାଡ଼ି ଆସିବା ମାତ୍ରେ ସିଏ ସେଲ୍ ହେଇଯାଉଛି। ତ ଆପଣ ଯଦି ମାନେ ଆପଣ ଯେଉଁ ଭିଡ଼ିଓ ଦେଖି ସାରିବା ପରେ ଆପଣଙ୍କର ଯେଉଁ ଗାଡ଼ି ବି ଡିମାଣ୍ଡ ରହୁଛି, ଆପଣ ସେଇ ଗାଡ଼ିକୁ ଫୋନ୍ କରିକି ବି ବୁକ୍ କରିପାରିବେ, କାହିଁକିନା ନହେଲେ ସିଏ ବି ସେଲ୍ ହେଇଯାଇଥିବ ଆପଣ ଆସିବା ପୂର୍ବରୁ। ତ ଜଲ୍ଦି ଆପଣ ଭାଇଙ୍କୁ କଣ୍ଟାକ୍ଟ କରିକି ଆସିପାରିବେ। ଭାଇଙ୍କ ନମ୍ବର ତ ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆସିପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆପଣମାନେ ଯେଉଁ କମେଣ୍ଟ କରନ୍ତି କି ଭାଇ ଆମକୁ ସ୍ମଲ୍ ସେଗମେଣ୍ଟରେ ୱାଗନର ଦେଖା, ଆମର ଭୁବନେଶ୍ୱର କଟକ ଏରିଆରେ ବହୁତ ମାନେ ୱାଗନରରେ ଡିମାଣ୍ଡ ରହୁଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା 2016 ଲାଷ୍ଟର ଗାଡ଼ି। ଏଇଟା VXI ଅଛି। ଏଇଟା ଆମର ସେଇ ରହିଯିବ 3 ଲକ୍ଷ 80 ପ୍ରାଇସ୍, ନେଗୋସିଏବୁଲ୍ ବି ହେଇପାରିବ ଆସିଲେ ନେଗୋସିଏବୁଲ୍ ବି ହେଇଯିବ।
ନେଗୋସିଏବଲ୍ ବି ହେଇଯିବ। 3,80,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି। ରନିଂ କଥା ଯଦି କହିବା, କେତେ କ'ଣ ରନିଂ ହେଇଛି?
ରନିଂ ଏଇଟା ଚାଲିଛି ସେଇ 45,000, 45,000 ଖଣ୍ଡେ ଚାଲିଛି ଏଇଟା।
45,000 ରନିଂ ବି ହେଇଛି। ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଅଛି।
ଇଏ ଫାଷ୍ଟ ଓନର୍ ଅଛି, କଟକ ରେଜିଷ୍ଟ୍ରେସନ୍ ବି ଇଏ ଆମର ରହିଯାଉଛି। ଗାଡ଼ିଟା ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ପୁରା ମେଣ୍ଟେନ୍ ହେଇକି ହିଁ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ବଲେନୋ ଅଛି ଆମ ପାଖରେ। କଲର୍ ବି ଦେଖନ୍ତୁ, ଗୋଟେ ମାନେ ୟୁନିକ୍ କଲର୍ ଆମ ପାଖରେ ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା 2017ର ଗାଡ଼ି। ଏଇଟା 6.5 ରେଟ୍ ଅଛି।
6.5 ରେଟ୍ ଅଛି।
6.5 ରେଟ୍ ଅଛି।
6.5 ଲକ୍ଷ ଟଙ୍କା ରେଟ୍ ହେଇଛି।
ଅଲରେଡ଼ି ଏଇଟା ଫାଇନାନ୍ସରେ ପଡ଼ିଛି। କଷ୍ଟମର ସେଇ 3 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇଦେଇଛି।
ଦେଇଦେଇଛନ୍ତି, ମାନେ ଏଇଟା ଅଲରେଡ଼ି ମାନେ ସୋଲ୍ଡ କହିବାକୁ ଗଲେ।
ହଁ ହଁ, ଅଛି, ଏଇଟା ଫାଇନାନ୍ସ ଅଛି।
ଫାଇନାନ୍ସ ପଡ଼ିଛି, ଆରାମସେ ହେଇ ମାନେ ସୋଲ୍ଡ ବି ହେଇଯିବ। ତ ଦେଖନ୍ତୁ, ମାନେ ବର୍ତ୍ତମାନ ଆପଣ ଏତିକି ମାନେ ଚାରିଟା ଗାଡ଼ି ଦେଖିବା ଭିତରେ ଆପଣ ଦୁଇଟା ଗାଡ଼ି ଅଲରେଡ଼ି ସୋଲ୍ଡ ହେଇସାରିଲାଣି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ପୁଣି ଆମ ପାଖରେ ଅଛି ସ୍ମଲ୍ ସେଗମେଣ୍ଟର ଅଲ୍ଟୋ ଅଛି ଆମ ପାଖରେ, ରେଡ୍ କଲର୍ର ଗାଡ଼ି ଅଛି, କଟକ ରେଜିଷ୍ଟ୍ରେସନ୍ ରହୁଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା 2016ର ଗାଡ଼ି।
ଏଇଟା ସେଇ LXI ଏଇଟା ଅଛି। ଏଇଟା 2 ଲକ୍ଷ, 2.5 ଲକ୍ଷ ଭଳିଆ ରେଟ୍ ଅଛି।
2.5 ଲକ୍ଷ?
ହଁ।
2.5 ଲକ୍ଷ ୟାର ରେଟ୍ ରଖାହେଇଛି। ଆସିଲା ପରେ ତ ଆରାମ ବହୁତ ଭଲ ଡିସକାଉଣ୍ଟ ହେଇଯିବ ଭାଇ।
ହଁ, ଏଇଟା ଡିସକାଉଣ୍ଟ ହେବ। ତାପରେ ବି ଏଇଟା ଆପଣ 60,000 ଭିତରେ ଦେଲେ ବି ଲୋନ୍ ହେଇଯିବ।
60,000 ଡିପି ଦେଇ?
60,000 ଟଙ୍କା ଡିପି ଦେଲେ, 50,000 ଟଙ୍କା ଡିପି ଦେଲେ ଲୋନ୍ ହେଇଯିବ।
50,000 ଟଙ୍କା ଡିପି ଦେଲେ ବି ହେଇଯିବ। ଯଦି ଭାଇ ଆମେ ୟା ଉପରେ EMI, ମାନେ ଲକ୍ଷେ ଟଙ୍କା ଯଦି ପାଖାପାଖି ଆମେ ଡିପି ଦେଇଦେବା, ତ କେତେ କ'ଣ ୟାର EMI ପଳେଇ ଆସିବ?
ପ୍ରୋଫାଇଲଟା ସେ ତାଙ୍କର ଭଲ ଥିବ, ତାହେଲେ 4100 150 ଟଙ୍କା ଏମିତି ଆସିବ, 4100 4200 ଭଳିଆ ଆସିବ।
4100 4200 ଭଳିଆ ୟାର ଇଏ ପଳେଇ ଆସିବ। କେତେ ବର୍ଷ ପାଇଁ ଇଏ ଆମର ମାନେ ହେଇଯିବ ଫାଇନାନ୍ସ?
ଏଇଟା ଆମର 4 ବର୍ଷ ପାଇଁ ହେବ।
4 ବର୍ଷ ପାଇଁ, 4 ବର୍ଷ ପାଇଁ ହେଇଯିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଅଛି, ଅଲ୍ଟୋ ଅଛି। ସେଇଟା ଆପଣ ଦେଖିଥିଲେ, ରେଡ୍ କଲର୍ରେ ଦେଖିଥିଲେ, ଇଏ ଆମର ସିଲଭର କଲର୍ ଅଛି। ବ୍ରହ୍ମପୁର ରେଜିଷ୍ଟ୍ରେସନରେ ବି ଇଏ ରହିଯାଉଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଅଲ୍ଟୋ 800 ଅଛି, 2017ର ଗାଡ଼ି ଅଛି। ଏଇଟା ସେଇ 11,000 ଭଳିଆ ରନିଂ କରିଛି ଆଉ ଷ୍ଟେପନି ବି ୟୁଜ୍ ହେଇନି। ଏଇଟା ଆମର ଆସିଯିବ 2 ଲକ୍ଷ 90 ଭଳିଆ।
2 ଲକ୍ଷ 90?
90, ନେଗୋସିଏବୁଲ୍ ହେଇପାରିବ।
2 ଲକ୍ଷ 90, ତାପରେ ପୁଣି ନେଗୋସିଏସନ୍ ବି ହେଇଯିବ। ଦୁଇ ହଜାର
ତା ଉପରେ ବି 70-80 ହଜାର ଟଙ୍କା ଦେଲେ ବି ଫାଇନାନ୍ସ ହେଇଯିବ।
70 80?
80,000।
70 80 ଯଦି ଆପଣ ୟା ଉପରେ ଡିପି ଦେଇକି ଯାଉଛନ୍ତି, ତାହେଲେ କହିଲେ ମାନେ 11,000 କିଲୋମିଟର ରନିଂ ହେଇଛି କହିଲେ ଅଲ୍ଟୋ ପାଇଁ।
11,000 ରନିଂ କରିଛି। ଆପଣ ବି ସୋରୁମ୍ରୁ ଯାଇକି ହିଷ୍ଟ୍ରି ବି ଚେକ୍ କରିପାରନ୍ତି।
ହିଷ୍ଟ୍ରି ବି ଚେକ୍ କରିପାରିବେ। ତ ଠିକ୍ ଅଛି। ଏଇଟା ପ୍ରାଇସ୍ଟା କେତେ? ଦୁଇ ଅଶୀ ନା 90?
ଏଇଟା 290 ଅଛି।
290 ଅଛି, ତାପରେ ତ ନେଗୋସିଏସନ୍ ହେଇଯିବ। ସେଇ ମାନେ ଭାଇ ତ କହିଲେ କମ୍ ଡିପି ଦେଇକି ବି ନେଇପାରିବେ। ୟା ଉପରେ ବି ସେଇ EMI ସେଇ 3-4 ହଜାର ହେଇଯିବ ଭାଇ?
EMI ସେଇଟା ହଁ, ମେନ୍ ହେଉଛି କଷ୍ଟମରର ପ୍ରୋଫାଇଲ୍ ଇଏ କରେ।
Profile। ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି, ସେ ଦେଖିବାକୁ ପଡ଼ୁଛି।
ଉପରେ ଦେଖିବାକୁ ପଡ଼ିବ।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆପଣମାନଙ୍କର ଯେଉଁ କମେଣ୍ଟ ରହୁଛି କି ଭାଇ, ଆମ ପାଇଁ i20 ନେଇକି ଆସ, ତ ଆପଣଙ୍କ ପାଇଁ ବୋଲି ଗୋଟେ ରେଡ୍ କଲର୍ର i20 ଅଛି। ଆପଣମାନେ ମାନେ ଦେଖି ବି ପାରୁଥିବେ ଗାଡ଼ିକୁ, ମାନେ ଟୋଟାଲି ପୁରା ଗ୍ଲେଜ୍ କରୁଛି। ଲୁକ୍ କହିବାକୁ ଗଲେ ମାନେ ବହୁତ ହି ଭଲ ଲୁକ୍ରେ ହିଁ ଗାଡ଼ି ଅଛି। ତ ଭାଇ, ଏଇଟା ଆମର କେବେକାର ଅଛି?
ଏଇଟା 2019ର ଗାଡ଼ି ଅଛି, 38,000 ଜେନୁଇନ୍ ରନିଂ କରିଛି। ଏଇଟା ଆମର 6 ଲକ୍ଷ ଟଙ୍କା ଅଛି।
6 ଲକ୍ଷ?
6 ଲକ୍ଷ ରେଟ୍ ଅଛି। ଏଇଟା ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଲକ୍ଷେ ଭଳିଆ ଦେଇଦେଲେ ଆରାମସେ ହେଇଯିବ। ତ ଭାଇ, ଯଦି ୟାର ମେକାନିକାଲ କଣ୍ଡିସନ୍ କହିବା, କେମିତି କ'ଣ ୟାର ଅଛି?
ନିଶ୍ଚିତ ଆପଣ ମେକାନିକାଲ ଆଣିକି ବି ଚେକ୍ କରିପାରିବେ।
ମେକାନିକକୁ ଆଣିକି ବି ଆରାମସେ ଚେକ୍ ବି କରିପାରିବେ।
ଚେକ୍ କରିପାରିବେ।
ତ ରନିଂ କଥା ଯଦି କହିବା, କେତେ କ'ଣ ଏ ରନିଂ ହେଇଥିବ?
ରନିଂ ଚାଲିଛି 38,000। ନର୍ମାଲ ରନିଂ କଲେ ସେଇ 18 ଭଳିଆ ମାଇଲେଜ୍ ଆସିବ।
18 ଭଳିଆ ୟାର ମାଇଲେଜ୍ ପଳେଇ ଆସିବ।
18 ଭଳିଆ
ତ ଭାଇ, ଆମର ପେଟ୍ରୋଲ ନା ଡିଜେଲ ରହୁଛି?
ଏଇଟା ପେଟ୍ରୋଲ ରହୁଛି।
ପେଟ୍ରୋଲରେ ଅଛି ନା? ପେଟ୍ରୋଲରେ 18 ପାଖାପାଖି ୟାର ମାଇଲେଜ୍ ବି ପଳେଇ ଆସିବ ଗାଡ଼ିର। ତ ଭାଇ ତ ଆପଣଙ୍କୁ କହିଦେଲେ, ଯଦି ଆପଣ ୟାର କଣ୍ଡିସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ କହିଲେ ନିଜେ ଫିଜିକାଲି ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ବି ଆପଣ ତା ବିଷୟରେ କିଛି ନଲେଜ୍ ନାହିଁ, ତାହେଲେ କହିଲେ ମେକାନିକକୁ ବି ସାଥିରେ ନେଇକି ଆସନ୍ତୁ।
ଦେଖନ୍ତୁ।
ଦେଖେଇକି ଯାଆନ୍ତୁ। ଯଦି ସାଟିସ୍ଫାଏ ଲାଗିବ, ତାହେଲେ କହିଲେ ଆପଣ ଗାଡ଼ିକୁ ନେଇକି ଯିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ଜେନ୍ ଏଷ୍ଟିଲୋ ଅଛି ଆମ ପାଖରେ, ସିଲଭର କଲର୍ର ଗାଡ଼ି ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଜେନ୍ ଏଷ୍ଟିଲୋ ଅଛି, 2012ର ଗାଡ଼ି ଅଛି। ଏଇଟା ସେଇ 60,000 ଭଳିଆ ରନିଂ କରୁଛି। ଏଇଟା ସେଇ ଲକ୍ଷେ 90 ଭଳିଆ ଆସିବ ରେଟ୍।
ଲକ୍ଷେ 90?
ହଁ, ଗାଡ଼ି ରିପେଣ୍ଟ ନାହିଁ, ଗାଡ଼ି ବହୁତ ବଢ଼ିଆ ଅଛି ଗାଡ଼ି।
ବହୁତ ଭଲ ଅଛି। ତ ୟା ପରେ ତ ଆମର ଫାଇନାନ୍ସ ହେବନି, ଯିଏ ବି ନେବେ କ୍ୟାସ୍ ଦେଇକି ନେବେ?
ନା, ଏଇଟା ଫାଇନାନ୍ସ ହେଇପାରିବନି।
ଲକ୍ଷେ 90?
ଲକ୍ଷେ 90।
ଭଲ ଡିସକାଉଣ୍ଟ ଆସିଲା ପରେ ମାନେ ହେଇଯିବ।
ନିଶ୍ଚିତ, ବଢ଼ିଆ ବଢ଼ିଆ ଗାଡ଼ି ବି ଯିଏ ନେବ, ବଢ଼ିଆ ଗାଡ଼ି ଅଛି, ସିଙ୍ଗିଲ୍ ହ୍ୟାଣ୍ଡ ଗାଡ଼ି ଥିଲା।
ସିଙ୍ଗିଲ୍ ହ୍ୟାଣ୍ଡ ଆଜ୍ଞା, ତ ଗାଡ଼ି ତ ଆପଣମାନେ ନିଜେ ବି ଦେଖିପାରୁଥିବେ।
ଭଲ ଗାଡ଼ିଟା ଅଛି ଆଉ।
ତାର ଇଣ୍ଟେରିୟର ଦେଖନ୍ତୁ କିମ୍ବା ଏକ୍ସଟେରିୟର ଦେଖନ୍ତୁ, ତାର କଲର୍ ବି ଦେଖନ୍ତୁ, ଟୋଟାଲ୍ ପୁରା ଓରିଜିନାଲରେ ହିଁ ଅଛି। ଯାହା ମାନେ ଟିକେ ସେଇଟା ଯାହା କିଛି ଅଛି, ସେସବୁ ଆମର ଓରିଜିନାଲରେ ହିଁ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଖିବା ଭାଇ ଆମେ?
ଆମର ଏଇଟା VD ZDI ଅଛି ଏଇଟା।
ZDI ଅଛି।
OD 02 G number. 2013ର ଗାଡ଼ି। ଏଇଟା 3 ଲକ୍ଷ 40 ଅଛି।
3 ଲକ୍ଷ 40?
3 ଲକ୍ଷ 40।
3,40,000 ଟଙ୍କା ଗାଡ଼ିର।
2013ର ଗାଡ଼ି ଅଛି ଏଇଟା।
ଆଜ୍ଞା, 2013ର ଅଛି। ୟା ପରେ ଭାଇ ଫାଇନାନ୍ସ ହେବ?
ଆରାମସେ ଫାଇନାନ୍ସ ହେବ।
କେତେ ବର୍ଷ ପାଇଁ ହେବ?
ମାନେ 2 ବର୍ଷ ଭଳିଆ ଫାଇନାନ୍ସ ହେବ।
2 ବର୍ଷ। 2 ବର୍ଷ ପାଇଁ ବୋଲି ଆମର ଫାଇନାନ୍ସ ବି ହେଇଯିବ। ଡିପି କେତେ କ'ଣ ଲାଗିଯିବ ଭାଇ?
ଡାଉନ୍ ପେମେଣ୍ଟ ଏଇ ଲକ୍ଷେ ଟଙ୍କା ଭଳିଆ ଦେବାକୁ ପଡ଼ିବ।
ଲକ୍ଷେ?
ତାପରେ ଲକ୍ଷେ ଟଙ୍କା ଭଳିଆ ଦେବାକୁ ପଡ଼ିବ। ଯେତେ ଅଧିକ ଦେବ ଯଦି କଷ୍ଟମର, ତାକୁ ସୁବିଧା।
ସୁବିଧା। ତ ଠିକ୍ ଅଛି, ଆପଣ ତ ମାନେ ଗାଡ଼ିକୁ ବି ଦେଖିପାରୁଥିବେ, 2013ର ଗାଡ଼ି, କିନ୍ତୁ ଟୋଟାଲି ପୁରା ଆମର ମେଣ୍ଟେନ୍ ହେଇକି ହିଁ ଅଛି। ଭାଇ, କଲର୍ ଯଦି କଥା କହିବା, ଓରିଜିନାଲ୍ ଅଛି ନାଇଁ ଆମର?
କଲର୍ ଟିକେ ଏଥିରେ ଗାଡ଼ିରେ ଟିକେ ପେଣ୍ଟ ହେଇଛି।
ଟିକେ ପେଣ୍ଟ ହେଇଛି।
ନର୍ମାଲ ଯୋଉ ଗାଡ଼ି colour ଅଛି, scratches ଅଛି, ସେଟା ସବୁ ପେଣ୍ଟ କରିଦେଇଛୁ ଆମେ।
Scratches,
ବମ୍ପରଟା ଟିକେ ଟଚଅପ୍ ହେଇଛି, ସେପଟ ବମ୍ପରଟା ଟିକେ ଟଚଅପ୍ ହେଇଛି। ହେଲା, ଯାହା ଯାହା ଛୋଟ ମୋଟ ଥାଏ, ସେଟା ଆମେ କରିକି ଦେଇଦେଉ କଷ୍ଟମରକୁ।
କରିକି ଦେଇଦେବେ।
ଯଦି ବି କଷ୍ଟମର ସାଟିସ୍ଫାଇ ନୁହଁ, ତାପରେ ଆଗ ଆମେ ସେ ଗାଡ଼ି ରଖିଥାଉ। ଯଦି ବି ଛୋଟ ମୋଟ କରୁଥିବ, ସେଟା ଆମେ କରିକି ଦେଉ ଆଉ।
କରିକି ଦେଇଦେବେ।
କଷ୍ଟମର କହିଲେ କରିକି ଦେଉ।
ଆଜ୍ଞା, ତ ସେଇଟା ମାନେ କଷ୍ଟମର ରିକ୍ୱାୟାର୍ଡ଼, ଆପଣମାନେ ଯାହା ମାନେ ୱିଶ୍ ରଖନ୍ତି, ସେସବୁକୁ ଫୁଲଫିଲ୍ କରିବା ପାଇଁ ବୋଲି ମାନେ ସବୁବେଳେ ଭାଇ ଚେଷ୍ଟା କରନ୍ତି। ତ ଆପଣ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ। ଯଦି ଗାଡ଼ି ଆପଣଙ୍କୁ ଭଲ ଲାଗେ, ତାହେଲେ କହିଲେ ଆପଣ ଗାଡ଼ି ନେଇକି ଯିବେ ଆଉ ବେଷ୍ଟ ଡିଲ୍ ସହିତ ଭାଇ ଆପଣଙ୍କୁ ମାନେ ଗାଡ଼ି ଦେଇଦେବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ମାନେ ସୁଇଫ୍ଟ ଡିଜାୟାର ଅଛି ଆମ ପାଖରେ, ହ୍ୱାଇଟ୍ କଲର୍ର ଗାଡ଼ି ରହୁଛି। ତ ଭାଇ, ଏଇଟା ଆମର କେବେକାର ଅଛି?
ଏଇଟା 2015 ଲାଷ୍ଟର ହେବ। ଏଇଟା ZDI ଅଛି। ଏଇଟା ପୁସ୍ ବଟନ୍ ଷ୍ଟାର୍ଟ, ଟପ୍ ମଡ଼େଲଟା ଅଛି। ଏଇଟା 4 ଲକ୍ଷ 80 ଅଛି ରେଟ୍।
ତା ଭିତରେ ସେଇ 10-15 ହଜାର ଯାହା ଫାଇନ୍ ଇଏ କରିହେବ। ଏଥିରେ ବି ଟଙ୍କା 50,000 ଦେଲେ ଲୋନ୍ ହେଇପାରେ।
ଲୋନ୍ ହେଇଯିବ?
ଲୋନ୍ ହେଇଯିବ, ଟଙ୍କା 50,000 ଦେଲେ ଏଥିରେ ଲୋନ୍ ହେଇଯିବ।
ଲୋନ୍ ହେଇଯିବ। ତ ଠିକ୍ ଅଛି। ତା ମାନେ 50,000 ଟଙ୍କା ଡିପି ଦେଇକିରି ବି ଆପଣ ଚାହିଁଲେ ଗୋଟେ ମାନେ ସୁଇଫ୍ଟ ଡିଜାୟାରକୁ ନେଇକି ଯାଇପାରିବେ। ତ ରନିଂ କଥା ଯଦି କହିବା, କେତେ କ'ଣ ଏ ରନିଂ ହେଇଥିବ ଭାଇ?
ଏଇଟା ଚାଲିଛି 70,000 ଭଳିଆ ଚାଲିଛି ଏଇଟା।
70,000, 70,000 ଭଳିଆ ଇଏ ରନିଂ ହେଇଛି। ତ ଗାଡ଼ି ବି ଟୋଟାଲ୍ ଆମର ପୁରା ମେଣ୍ଟେନ୍ ହେଇକି ଅଛି। ତ ଭାଇ, ଯଦି ମେକାନିକାଲ କଣ୍ଡିସନ୍ କହିବା, ତ ଇଏ ମାନେ କିଛି କାମ ଅଛି ନା?
ବହୁତ ବହୁତ ବଢ଼ିଆ ଅଛି ଏଇଟା।
ବହୁତ ଭଲ ଅଛି।
ବହୁତ ଭଲ ଅଛି।
ବହୁତ ହି ଭଲ ଅଛି। ଆଉ ଭାଇ ତ ଆପଣ ବି କହିଛନ୍ତି, ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ଆପଣ ମେକାନିକକୁ ନେଇକି ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ, ଚେକ୍ କରନ୍ତୁ। ଯଦି ସାଟିସ୍ଫାଏ ଲାଗିବ, ତାହେଲେ କହିଲେ ଆପଣ ଗାଡ଼ିକୁ ନେଇକି ଯିବେ। ଆଉ ମାନେ 50,000 ଟଙ୍କା ଡିପି ଦେଇକି ତ ଏବେ ୟାକୁ ନେଇକି ଯାଇପାରିବେ। ତ ଭାଇ, ଯଦି ଆମେ ୟାକୁ EMI କଥା କହିବା, ମାନେ ଏଇଟା କେତେ ବର୍ଷ ପାଇଁ ହେଇଯିବ?
ଏଇଟା ଯେମିତି 3 ବର୍ଷ ହେବା କଥା, 3 ବର୍ଷ ସେମିତି ହେବ।
3 ବର୍ଷ ହେଇଯିବ। ତ ଯଦି ଆମେ ୟା ଉପରେ ଲକ୍ଷେ ମାନେ କି 1.5 ଲକ୍ଷ ପାଖାପାଖି ମାନେ ଡିପି ଦେଇଦେବା, ତ ରେଷ୍ଟ ଆମାଉଣ୍ଟଟା ଆମର ମାନେ କେମିତି, ମାନେ EMIଟା କେତେ କ'ଣ ଆସିଯିବ?
ଆସିବ ସେଇଟା ପ୍ରୋଫାଇଲ୍ ଉପରେ, ଯେଉଁ କଷ୍ଟମର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ସିବିଲ୍ କେମିତି ଅଛି, କ'ଣ କେମିତି ଅଛି, ସେଇଟା ବି ଦେଖିବାକୁ ପଡ଼ିବ। ତଥାପି ତାର ସେଇ 8,000 ଭିତରେ, 8,000 9,000 ଭିତରେ ଆସିବ।
8-9 ହଜାର ଭିତରେ ପଳେଇ ଆସିବ।
8 9 ହଜାର ଭିତରେ ପଳେଇ ଆସିବ।
ତ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି, ଯେଉଁଟା ଆପଣମାନେ ଡିମାଣ୍ଡ କରନ୍ତି କମର୍ସିଆଲି ନେଇକି ୟୁଜ୍ କରିବା ପାଇଁ ବୋଲି, ଟାଟାର ଇଣ୍ଡିଗୋ ଅଛି ଆମ ପାଖରେ, ହ୍ୱାଇଟ୍ କଲର୍ରେ ଗାଡ଼ି ରହୁଛି। ତ ଭାଇ, ଏଇଟା ଆମର କେବେକାର ଅଛି?
ଏଇଟା 2014ର ଗାଡ଼ି, ଫାଷ୍ଟ ଓନର୍ ଅଛି, ଗାଡ଼ି ବହୁତ ବଢ଼ିଆ ଅଛି। ଏଇଟା ସେଇ ଆମର 1.5 ଲକ୍ଷ ଟଙ୍କା ଅଛି।
1.5 ଲକ୍ଷ?
1.5 ଲକ୍ଷ ଅଛି।
1.5 ଲକ୍ଷ ଟଙ୍କା ମାତ୍ର ଗାଡ଼ିର ପ୍ରାଇସ୍ ରଖାହେଇଛି। ଭାଇ, ଯଦି ରନିଂ କଥା କହିବା, କେତେ କ'ଣ ଏ ରନିଂ ହେଇଛି?
ରନିଂ ଏଇଟା ଚାଲିଛି 71 ଚାଲିଛି।
71?
71।
71,000 ଇଏ ରନିଂ ହେଇଛି। ଫାଷ୍ଟ ଓନର୍ ଅଛି?
ଏଇଟା ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ର ଅଛି। ତ ଇଏ ତ ଆମର ଫାଇନାନ୍ସ ହେବନି?
ନା, ଏଇଟା ଫାଇନାନ୍ସ ହେବ।
ଫାଇନାନ୍ସ ହେବନି। ଯିଏ ବି ଗାଡ଼ି ନେବେ, ସିଏ ଆମର ମାନେ କ୍ୟାସ୍ ପରଚେସ୍ କରିବେ, କିନ୍ତୁ ଭଲ ଡିସକାଉଣ୍ଟରେ ଗାଡ଼ି ନେଇକି ଯିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ ଆମେ?
ନେକ୍ସଟ ଗାଡ଼ି ଦେଖିବା, ଗୋଟେ ପେଟ୍ରୋଲର ଏର୍ଟିଗା ଦେଖିବା।
ଏର୍ଟିଗା ଆମ ପାଖରେ ପୁଣି ଆଉ ଗୋଟେ 2013ର ଅଛି।
ପେଟ୍ରୋଲ ଅଛି, 2013ର ଗାଡ଼ି ଅଛି। 13ର ଗାଡ଼ି ଅଛି।
ତ ଆପଣ ଦେଖିଲେ, ମାନେ ଆପଣ ଅଲରେଡ଼ି ଦୁଇଟା ଏର୍ଟିଗା ଆମ ପାଖରେ ଦେଖି ସାରିଲେଣି। ଗୋଟେ ଦେଖିଥିଲେ ସିଲଭର କଲର୍, ଆଉ ଗୋଟେ ହ୍ୱାଇଟ୍ କଲର୍ର ଦେଖିଥିଲେ। ତ ସେଇଟା ଡିଜେଲ ଭେରିଏଣ୍ଟର ଦେଖିଥିଲେ।
ସେଟା ଡିଜେଲ ଦେଖିଥିଲେ।
ଡିଜେଲର ଦେଖିଥିଲେ। ଏଇଟା ଆମର କିନ୍ତୁ ଆମ ପାଖରେ ପେଟ୍ରୋଲର ଅଛି, ହ୍ୱାଇଟ୍ କଲର୍ର ଅଛି।
ଏଇଟା ପେଟ୍ରୋଲ ଅଛି।
ଏଇଟା କେବେକାର ଅଛି ଭାଇ?
ଏଇଟା 2013ର ଅଛି। ଏଇଟା ସେଇ 4 ଲକ୍ଷ 80 ଭଳିଆ ରେଟ୍ ଅଛି ହେଲା। ଏଇଟା ବି ସେଇ 2 ବର୍ଷ ଭଳିଆ ଫାଇନାନ୍ସ ହେଇପାରିବ। ଯଦି ଫାଇନାନ୍ସ ନେବାକୁ ଚାହିଁବ, 2 ବର୍ଷ ଭଳିଆ ଫାଇନାନ୍ସ ହେଇପାରିବ। 13ର ଗାଡ଼ି ହେଲାନି ନା, ଆଉ ଅଧିକ ହେଇପାରିବନି। କଷ୍ଟମର ଆସୁଥିବେ, ସେମିତି ନର୍ମାଲ ଇଏ କଲାବେଳକୁ ତାଙ୍କୁ କହୁଥିବେ 4 ବର୍ଷ, 3 ବର୍ଷ, କାରଣ ଯେଉଁଟା ହେଇପାରିବନି ସେଇଟା କେମିତି କରିବୁ ଆମେ?
4 ଲକ୍ଷ 80 ଗାଡ଼ିର ପ୍ରାଇସ୍ ରଖାହେଇଛି।
4 ଲକ୍ଷ 80।
ମାନେ ଏର୍ଟିଗା 4,80,000 ଟଙ୍କାରେ ଆପଣ ପାଇଯାଉଛନ୍ତି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ତା ସହିତ ଆପଣ ଫାଇନାନ୍ସ ବି ଇଜିଲି କରିକି ନେଇପାରିବେ। 2 ବର୍ଷ ପାଇଁ ବୋଲି ଫାଇନାନ୍ସ ବି ହେଇଯିବ। ତ ଡିପି ବି ସେଇ ଲକ୍ଷେ ପାଖାପାଖି ଡିପି ଦେଇଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ।
ଲକ୍ଷେ ଟଙ୍କା ଡିପି ଦେଇଦେଲେ ବି ଆରାମସେ ନେଇକି ଯାଇପାରିବେ। ରନିଂ କଥା ଯଦି କହିବା, କେତେ କ'ଣ ରନିଂ ହେଇଛି ଭାଇ?
ଏଇଟା ଚାଲିଛି ସେଇ 70,000 ଭଳିଆ ଚାଲିଛି, 70-68 ହଜାର ଭଳିଆ ଚାଲିଛି ଏଇ ଗାଡ଼ି।
68-70 ହଜାର ଭଳିଆ ରନିଂ ବି ହେଇଛି। ଗାଡ଼ି ବି ଟୋଟାଲି ପୁରା ଆମର ମେଣ୍ଟେନ୍ ହେଇକି ହିଁ ଅଛି। ତାର ଟାୟାରକୁ ବି ଆପଣମାନେ ଦେଖିପାରୁଥିବେ, ଟୋଟାଲି ପୁରା 90ରୁ 95% ଟୋଟାଲି ଅନୟୁଜ୍ କଣ୍ଡିସନରେ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ମହିନ୍ଦ୍ରାର ବୋଲେରୋ ଅଛି। ଇଏ ଆମର କେତେ 9 ସିଟର ରହୁଛି ନା 7 ସିଟର?
9 ସିଟର ଅଛି।
9 ସିଟର ରହୁଛି। 9 ସିଟର ତ ବହୁତ ଡିମାଣ୍ଡ ରହୁଛି। ତ ଆପଣଙ୍କ ପାଇଁ ବୋଲି ଉଗ୍ରତାରା ମୋଟର୍ସ ନେଇକି ଆସିଯାଇଛି 9 ସିଟରର ବୋଲେରୋ, ହ୍ୱାଇଟ୍ କଲର୍ ଅଛି, କମର୍ସିଆଲ ନମ୍ବରରେ ବି ତ ଅଛି। 16ଟା ଭାଇ ଆମର କୋଉଠିକା ରେଜିଷ୍ଟ୍ରେସନ ରହୁଛି?
ଏଇଟା ସୁନ୍ଦରଗଡ଼ ନମ୍ବର।
ସୁନ୍ଦରଗଡ଼ ରହୁଛି। ତ ଏଇଟା ଆମର କେବେକାର ଅଛି ଭାଇ?
ଏଇଟା 2019ର ଗାଡ଼ି ଅଛି, ଜେନୁଇନ୍। ଏଇଟା ଚାଲିଛି 45-54 ହଜାର ଭଳିଆ ଚାଲିଛି ଏଇଟା। ଆଉ ଫାଷ୍ଟ ଓନର୍ ଅଛି। ଏଇଟା ଆମର ଆସିଯିବ 8 ଲକ୍ଷ 80 ଭଳିଆ ରେଟ୍ ଆସିବ।
8 ଲକ୍ଷ 80, 8 ଲକ୍ଷ 80 ୟାର ପ୍ରାଇସ୍ ରଖାହେଇଛି। ସିଏ ତ ଆସିଲା ପରେ ନେଗୋସିଏସନ୍ ହେଇଯିବ। ଆପଣ ଆରାମସେ ଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଆଉ ଗୋଟେ ମହିନ୍ଦ୍ରାର ବୋଲେରୋ ଅଛି। ଇଏ ବି ଆମର 9 ସିଟର।
9 ସିଟର ଅଛି, 2018ର ଗାଡ଼ି ଅଛି।
ଆଜ୍ଞା, 2018ର।
2018, ଏଇଟା 8 ଲକ୍ଷ ଟଙ୍କା ରେଟ୍ ଅଛି।
8 ଲକ୍ଷ।
ହଁ, 8 ଲକ୍ଷ ରେଟ୍ ଅଛି।
ରନିଂଟା?
ଫାଷ୍ଟ ଓନର୍ ଅଛି। ଏଇଟା 54,000 ନା 55,000 ଚାଲିଛି ରନିଂ।
ଇଏ ବି ସେ 54-55 ହଜାର ଭଳିଆ ରନିଂ।
ବଢ଼ିଆ, ରିପେଣ୍ଟ ଫିପେଣ୍ଟ କିଛି ନାହିଁ, ବହୁତ ବଢ଼ିଆ ଗାଡ଼ି ଅଛି। ଗାଡ଼ି ଅଛି। ତାପରେ ତାର ଗୋଟେ ଲାଇଟ୍ ପାଖରେ ଗୋଟେ ଛୋଟ ଜଷ୍ଟ ସ୍କ୍ରାଚେସ୍ ଅଛି, ସେଇଟା ଆମେ ଗୋଟେ ଲାଇଟ୍ ପକେଇକି ଦେବୁ।
ପକେଇକି ଦେଇଦେବେ। ତ ଠିକ୍ ଅଛି। ତାର ପ୍ରାଇସ୍ କେତେ? 8 ଲକ୍ଷ ରଖାହେଇଛି।
ଏଇଟା 8 ଲକ୍ଷ ରଖାହେଇଛି।
ଆସିଲା ପରେ ତ ନେଗୋସିଏସନ୍ ହେଇଯିବ। ତ ଇଏ ଆମର ବ୍ରହ୍ମପୁର ରେଜିଷ୍ଟ୍ରେସନରେ ବି ରହିଯାଉଛି। ନମ୍ବର ବି ଆପଣମାନେ ଦେଖିପାରୁଥିବେ, 2966 ନମ୍ବରରେ ରହିଯାଉଛି। ଗାଡ଼ିର ଟାୟାର ବି ଆପଣମାନେ ଦେଖନ୍ତୁ, ପୁରା ଟୋଟାଲି 90ରୁ 95% ଅନୟୁଜ୍ଡ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ମହିନ୍ଦ୍ରାର ବୋଲେରୋ ଅଛି। ସେ 7 ସିଟର।
ଅଛି। 2020 ଅଗଷ୍ଟର ଗାଡ଼ି ଅଛି। ସେଇଟା ବି ଆମକୁ ସେଇଟା ଜେନୁଇନ୍ ଚାଲିଛି 26,000।
26,000।
26,000 ରନିଂ କରିଛି।
26,000 ରନିଂ।
କମର୍ସିଆଲ ଗାଡ଼ି ଅଛି। ଏଇଟା ଆମର ସେଇ 9 ଲକ୍ଷ ଟଙ୍କା ଭଳିଆ ରେଟ୍ ଅଛି।
9 ଲକ୍ଷ ଅଛି।
ତା ଭିତରେ ନେଗୋସିଏବଲ୍ ହେଇପାରିବ।
ନେଗୋସିଏବଲ୍ ବି ହେଇଯିବ।
ତ ଠିକ୍ ଅଛି, ଗାଡ଼ି ଟୋଟାଲ୍ ପୁରା ଆମର ମେଣ୍ଟେନ୍ ହେଇକି ହିଁ ଅଛି। ଯଦି ଆପଣ ମାନେ ବୋଲେରୋ ପାଇଁ ଯେଉଁ ଡିମାଣ୍ଡ କରୁଥିଲେ କି ଭାଇ, ଆମେ କମର୍ସିଆଲ ନେଇକି ବୋଲେରୋ ଆମକୁ ଦରକାର ଅଛି, ତ 7 seater, 9 seater both available ଅଛି ଉଗ୍ରତାରା ମୋଟର୍ସରେ। ଆଉ ଆପଣ ଆସନ୍ତୁ ଉଗ୍ରତାରା ମୋଟରକୁ, ଗାଡ଼ି ଦେଖନ୍ତୁ। ଯଦି ଗାଡ଼ି ସାଟିସ୍ଫାଏ ଲାଗିବ, ତାହେଲେ କହିଲେ ରେଟ୍ ଅଧିକା ବୋଲି କିଛି ମାନେ କଥା ନାହିଁ। ଆପଣ ଆସିକି ଗାଡ଼ି ଦେଖିଲା ପରେ ସେ କିଛି ନେଗୋସିଏସନ୍ ବି ହେଇଯିବ।
ନେଗୋସିଏସନ୍ ହେଇଯିବ।
ତ ମାନେ ଭଲ ଡିସକାଉଣ୍ଟରେ ଫିଜିକାଲି ଆସିଲା ପରେ ହିଁ ସେସବୁ ଜିନିଷ ହେଇଯିବ। ତ ଆପଣ ଆସନ୍ତୁ ଥରେ। ଆଉ ଆସିବା ପାଇଁ ହେଲେ ଭାଇଙ୍କ ନମ୍ବର ତ ମୁଁ ଦେଇଦେଇଛି, ଡାଇରେକ୍ଟଲି ଆପଣ ଭାଇଙ୍କୁ କଣ୍ଟାକ୍ଟ କରିକି ଆସିପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଆଉ ଗୋଟେ ଆମ ପାଖରେ ଅଛି, ଏର୍ଟିଗା ଅଛି। ଇଏ ବି ଆମର ହ୍ୱାଇଟ୍ କଲର୍ର ଅଛି। ତ ଏଇଟା ଆମର କେବେକାର ଅଛି?
ଏଇଟା ପେଟ୍ରୋଲ ଗାଡ଼ି। ଏଇଟା 2020 ଲାଷ୍ଟର ଗାଡ଼ି ଅଛି।
20 ଲାଷ୍ଟର।
20 ଲାଷ୍ଟର ଗାଡ଼ି। ତାପରେ ଏଇଟା ଆମର VXI ଅଛି, ପେଟ୍ରୋଲ ଅଛି ଗାଡ଼ି। ଏଇଟା ଆମର ଅଛି 9 ଲକ୍ଷ 70 ଅଛି ଗାଡ଼ି ରେଟ୍।
9 ଲକ୍ଷ 70।
9 ଲକ୍ଷ 70। ଗାଡ଼ି 32,000 ରନିଂ କରିଛି।
9 ଲକ୍ଷ 32,000।
ଜେନୁଇନ୍ 32,000 ରନିଂ କରିଛି।
32,000 ରନିଂ କରିଛି। 9 ଲକ୍ଷ 70 ୟାର ପ୍ରାଇସ୍ ରଖାହେଇଛି, ମାନେ ଅନ୍ ଟେବୁଲ୍ ନେଗୋସିଏସନ୍ ତ ହେଇଯିବ। ଭାଇ, ଯଦି ଆମେ ୟାର ନ୍ୟୁ ପ୍ରାଇସ୍ଟା କହିବା, କେତେ ପାଖାପାଖି ପଳେଇ ଆସୁଥିବ?
ମିନିମମ୍ ସେଇ 12 ଲକ୍ଷ ପଡ଼ିବ, 12, 12.5 ଭଳିଆ।
12, 12.5 ଭଳିଆ ମାନେ ୟାର ରେଟ୍ ପଳେଇ ଆସୁଛି। ମାନେ ସେ କହିବାକୁ ଗଲେ କେତେ ବର୍ଷେ 2 ବର୍ଷ ଭିତରେ ମାନେ ପାଖାପାଖି 3 ଲକ୍ଷ ପାଖାପାଖି ଡିସକାଉଣ୍ଟ ପାଇଯିବେ।
ପାଖାପାଖି ଡିସକାଉଣ୍ଟ ପାଇଯିବେ।
3 ଲକ୍ଷ ପାଖାପାଖି ଡିସକାଉଣ୍ଟ ପାଇଯିବେ। ମାତ୍ର 32,000 ରନିଂ ହେଇଛି କହିବେ। ମାନେ ଗାଡ଼ି ବି ଆପଣମାନେ ଦେଖିବେ, ଟୋଟାଲି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହିଁ ଗାଡ଼ି ଅଛି, ପୁରା ଟପ୍ ମଡ଼େଲର ଗାଡ଼ି ଆମର ଅଛି। ତ ଇଏ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନରେ ବି ରହିଯାଉଛି। ଭାଇ, ଆମର ଯଦି ଆପଣ ଫାଇନାନ୍ସ କରିବା, କେତେ କ'ଣ ଡିପି ଲାଗିଯିବ?
ଏଇଟା ମିନିମମ୍ ଭାଇ 2.5 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ।
2.5 ଲକ୍ଷ ଲାଗିଯିବ।
2.5 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ।
ଠିକ୍ ଅଛି। ଗାଡ଼ି ତ ଆପଣମାନେ ଦେଖିପାରୁଥିବେ, ଟୋଟାଲି ପୁରା ତାର ଇଣ୍ଟେରିୟର ଦେଖନ୍ତୁ କିମ୍ବା ଏକ୍ସଟେରିୟର ଦେଖନ୍ତୁ କିମ୍ବା ତାର ଟାୟାରକୁ ଦେଖନ୍ତୁ, ଟୋଟାଲି ଆମର ମେଣ୍ଟେନ୍ ହେଇକି ହିଁ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ପୁଣି ଆଉ ଗୋଟେ ମାରୁତି ସୁଜୁକିର ଅଲ୍ଟୋ ଅଛି। ଇଏ ବି ଆମର ସିଲଭର କଲର୍ର ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା 2017ର ଗାଡ଼ି ଅଲ୍ଟୋ ଅଛି। ଏଇଟା ଆମର ସେଇ 2 ଲକ୍ଷ 70 ଭଳିଆ ରହିବ ଆଉ।
2 ଲକ୍ଷ 70।
70 ଭଳିଆ।
ରନିଂ କଥା ଯଦି କହିବା, କେତେ କ'ଣ ରନିଂ ହେଇଛି?
ରନିଂ ଏଇଟା ଚାଲିଛି ସେଇ 32,000 ନା 30,000 ଖଣ୍ଡେ ଚାଲିଛି।
32।
32,000।
32,000 ପାଖାପାଖି ରନିଂ ବି ହେଇଛି। ଗାଡ଼ି ବି ଆପଣମାନେ ଦେଖନ୍ତୁ, ଟୋଟାଲ୍ ପୁରା ମେଣ୍ଟେନ୍ ହେଇକି ହିଁ ଅଛି। ତ ତାର ଟାୟାର ଦେଖନ୍ତୁ କିମ୍ବା ତାର ଲୁକ୍ ଦେଖନ୍ତୁ, ଟୋଟାଲ୍ ପୁରା ମାନେ ଗୁଡ୍ ଲୁକ୍ରେ ହିଁ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଖିବା ଭାଇ ଆମେ?
ଏଇଟା ସୁଇଫ୍ଟ ଦେଖିବା, 2013ର ଗାଡ଼ି ଏଇଟା ଦେଖିବା।
2013ରେ ଅଛି, ସିଲଭର କଲର୍ରେ ଗାଡ଼ି ରହୁଛି। କୋଉଠିକା ରେଜିଷ୍ଟ୍ରେସନ୍ ଅଛି ଭାଇ?
ଏଇଟା କଟକ ରେଜିଷ୍ଟ୍ରେସନ୍।
କଟକ ରେଜିଷ୍ଟ୍ରେସନ୍ ରହିଯାଉଛି। ୟାର କ'ଣ ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ସେଇ ଆସିଯିବ ଆମକୁ 3 ଲକ୍ଷ 70 ଭଳିଆ।
3 ଲକ୍ଷ 70।
70 ଭଳିଆ ଆସିଯିବ।
କେବେକାର ଅଛି?
ଏଇଟା 2013ର ଗାଡ଼ି ଅଛି।
2013ର। ରନିଂ କଥା ଯଦି କହିବା, କେତେ କ'ଣ ରନିଂ ହେଇଛି?
ରନିଂ ଚାଲିଛି ଏଇଟା କେତେ 45,000 ଭଳିଆ ରନିଂ କରିଛି।
45,000। 45,000 ଭଳିଆ ଇଏ ରନିଂ ବି ହେଇଛି। ଗାଡ଼ି ତ ଆମର 2013ର ଅଛି, ପ୍ରାଇସ୍ ବି 3 ଲକ୍ଷ 3 ଲକ୍ଷ 70 ଅଛି।
70 ଅଛି।
ଆସିଲା ପରେ ତ କିଛି ନେଗୋସିଏସନ୍ ବି ହେଇଯିବ। ଗାଡ଼ି ବି ଟୋଟାଲ୍ ପୁରା ମାନେ ଦେଖନ୍ତୁ, ତାର ମାନେ ଟାୟାରକୁ ବି ଦେଖନ୍ତୁ କିମ୍ବା ତାର ଇଣ୍ଟେରିୟର ଦେଖନ୍ତୁ, ଟୋଟାଲ୍ ପୁରା ଆମର ୱେଲ୍ ହେଇକି ହିଁ ଅଛି, ମାନେ ଗୁଡ୍ ଲୁକ୍ରେ ହିଁ ଅଛି। ତ ଆମେ ନେକ୍ସଟ ଦେଖିବା କ'ଣ ଭାଇ? ଟାଟା ଜେଷ୍ଟ।
ଯେ ଟାଟା ଜେଷ୍ଟ ଅଛି, ପେଟ୍ରୋଲ ଅଛି ଏଇଟା।
ଆଜ୍ଞା।
ଏଇଟା 2015ର ଗାଡ଼ି ଅଛି। ଏଇଟା ସେକେଣ୍ଡ ଓନର୍ ଅଛି। ଏଇଟା 2.5 ଲକ୍ଷ ଟଙ୍କା ରେଟ୍ ଅଛି।
2.5 ଲକ୍ଷ। 2.5 ଲକ୍ଷ ଟଙ୍କା ଟାଟା ଜେଷ୍ଟ ଅଛି, 2.5 ଲକ୍ଷ ଟଙ୍କା, ହ୍ୱାଇଟ୍ କଲର୍ର ଅଛି, ପ୍ରାଇଭେଟ୍ ନମ୍ବରରେ ଅଛି। ଯଦି ଆପଣ ଆକୁ ନେଇକି କମର୍ସିଆଲ ୟୁଜ୍ କରିବାକୁ ଚାହିଁବେ, ଆରାମସେ କମର୍ସିଆଲକୁ ବି ଟ୍ରାନ୍ସଫର୍ କରିପାରିବେ। ଭାଇ, କମର୍ସିଆଲ ନମ୍ବରକୁ ଟ୍ରାନ୍ସଫର୍ କରିବାକୁ ହେଲେ ଆମର କେମିତି କ'ଣ ମାନେ ଚାର୍ଜେସ୍ ଲାଗିଯାଉଛି?
ଏଇ 5-7 ହଜାର ଟଙ୍କା ଭିତରେ ଲାଗୁଛି ଆଉ।
5-7 ହଜାର। 5-7 ହଜାର ଦେଲେ ଆପଣ ଆର ଅଟୋମେଟିକଲି ହେଇଯିବ ଆରାମସେ।
ଅଟୋମେଟିକଲି ହେଇଯିବ।
ତ ଗାଡ଼ି ବି ଦେଖନ୍ତୁ, ଟୋଟାଲ୍ ଆମର ପୁରା ମେଣ୍ଟେନ୍ ହେଇକି ହିଁ ଅଛି। ତ ଇଏ ଆମର କେଉଁଠି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହିଯାଉଛି?
ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ୍।
ରନିଂ କଥା ଯଦି କହିବା, କେତେ କ'ଣ ରନିଂ ହେଇଛି ଭାଇ?
ରନିଂ ଏଇଟା ଚାଲିଛି 81,000।
81,000। 81,000 ରନିଂ ଅଛି, ପ୍ରାଇଭେଟ୍ ନମ୍ବରରେ ବି ଅଛି। ମାନେ କହିବାକୁ ଗଲେ ବହୁତ ହି ଭଲ କଣ୍ଡିସନରେ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ପୁଣି ଆଉ ଗୋଟେ ଆମ ପାଖରେ ମାରୁତି ସୁଜୁକିର ୱାଗନର ଅଛି ଆମ ପାଖରେ। ଇଏ ବି ଆମର ଚକୋଲେଟ୍ କଲର୍ ରହିଯାଉଛି। ତ ଭାଇ, ଇୟାର ଡିଟେଲ୍ସ କ'ଣ ଅଛି?
ଏଇଟା 2012ର ଗାଡ଼ି ଅଛି। ଏଇଟା 2 ଲକ୍ଷ 80 ରେଟ୍ ଅଛି। ଏଇଟା ସେଇ ଚାଲିଛି 54,000 ନା 55,000 ରନିଂ କରିଛି।
54-55 ହଜାର ଭଳିଆ ରନିଂ ବି ଅଛି।
55,000 ରନିଂ କରିଛି।
ତ ବାଲେଶ୍ୱର ରେଜିଷ୍ଟ୍ରେସନ୍ ବି ରହୁଛି।
ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି।
ଫାଷ୍ଟ ଓନର୍ ଅଛି?
ଏଇଟା ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଅଛି। ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି ଭାଇ?
ପ୍ରାଇସ୍ଟା ଏଇଟା 2 ଲକ୍ଷ 80 ଅଛି, ତାପରେ ନେଗୋସିଏବଲ୍ କରିପାରିବେ।
ତାପରେ ନେଗୋସିଏସନ୍ ବି ହେଇଯିବ। ଫାଇନାନ୍ସ ଯଦି କରିବା, କେତେ କ'ଣ ଡିପି ଦେଇଦେଲେ ହେଇଯିବ ଆମର?
ଫାଇନାନ୍ସ କଲେ ସେମ୍ ଯେଉଁ ପେମେଣ୍ଟ କରିବାକୁ ପଡ଼ିବ, ଲକ୍ଷେ ଟଙ୍କା ଭଳିଆ ଦେବାକୁ ପଡ଼ିବ। ଏଇଟା ଲକ୍ଷେ ଟଙ୍କା ଭଳିଆ, ସେଇ 2 ବର୍ଷ ଭଳିଆ ହେବ, ବେଶୀ ହେବ ନାହିଁ।
ଲକ୍ଷେ ଟଙ୍କା ଭଳିଆ ଦେଇଦେଲେ। 2 ବର୍ଷ ଭଳିଆ ହେବ।
2 ବର୍ଷ ଭଳିଆ ହେବ, ବେଶୀ ହେବ।
2 ବର୍ଷ ଭଳିଆ ହେବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଆରାମସେ ମାରୁତି ସୁଜୁକିର ୱାଗନରକୁ ନେଇକି ଯାଇପାରିବେ। ତ ଆଜି ତ ଆପଣମାନେ ଦେଖିଲେ ମା ଉଗ୍ରତାରା ମୋଟର୍ସରେ ବହୁତ ଗୁଡ଼ିଏ ଗାଡ଼ି ସବୁ ଷ୍ଟକ୍ ଦେଖିବାକୁ ପାଇଲେ। ଆଉ ଯେଉଁ ଗାଡ଼ି ଆପଣମାନେ ଡିମାଣ୍ଡ କରୁଥିଲେ, ମାନେ କମ୍ ରେଟ୍ରୁ ନେଇକି ହାଇ ବଜେଟ୍ ପର୍ଯ୍ୟନ୍ତ ସବୁ ପ୍ରକାର ଗାଡ଼ି ଆଭେଲେବୁଲ୍ ଅଛି। ମାନେ ଆପଣ ଏର୍ଟିଗା କହିବାକୁ ଗଲେ ପାଖାପାଖି ଚାରିଟା ପାଖାପାଖି ଆମେ ଏର୍ଟିଗା ଦେଖିଦେଲେ।
ଚାରିଟା, ହଁ।
ଚାରିଟା ଏର୍ଟିଗା, ଯେଉଁଟା ଆପଣ ମାନେ ଡିମାଣ୍ଡ ରୁହେ, ଏର୍ଟିଗା, ବୋଲେରୋ, ୱାଗନର, ଅଲ୍ଟୋ, ସବୁ ପ୍ରକାର ଗାଡ଼ି ଆଭେଲେବୁଲ୍ ଅଛି, ସବୁ ଭେରାଇଟିର ଗାଡ଼ି ଆଭେଲେବୁଲ୍ ଅଛି। ତ ଆପଣ ଆସନ୍ତୁ ଥରେ ମା ଉଗ୍ରତାରା ମୋଟର୍ସକୁ ଭିଜିଟ୍ କରନ୍ତୁ। ଆଉ ଭିଜିଟ୍ କରିବା ପାଇଁ ହେଲେ ଭାଇଙ୍କର ତ ନମ୍ବର ମୁଁ ଦେଇଦେଇଛି, ଆଉ ଭାଇଙ୍କ ନମ୍ବର ସ୍କ୍ରିନ୍ରେ କଣ୍ଟିନ୍ୟୁଅସଲି ଫ୍ଲାସ୍ ହେଉଛି। ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆସି ସୋରୁମ୍ରେ ପହଞ୍ଚି ପାରିବେ। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଥିବା ଯୋଗୁଁ ଆମ ଭିଉଅର୍ସମାନଙ୍କୁ। ତ ଧନ୍ୟବାଦ ଭାଇ। ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦ କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦ ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, safe drive and save life.